ପଣିଆ ଉପରେ ପ୍ରଶ୍ନ ଉଠାଇଥିଲେ। ମୋକିମ୍ ଲେଖିଥିଲେ ଯେ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ିବା ଅସମ୍ଭବ। ତିନିଥର ହାରିବା ପରେ ଭକ୍ତଙ୍କୁ ସଭାପତି କରାଯିବା ଦୁର୍ଭାଗ୍ୟଜନକ ବୋଲି ସେ କହିଥିଲେ। ସେହିପରି 6 ଥର ହାରିବା ପରେ ଶରତ ପଟ୍ଟନାୟକଙ୍କୁ ପୁଣି ପିସିସି ସଭାପତି କରାଯାଇଥିଲା। 2023ରେ ଶରତ ସଭାପତି ହେବା ପରେ କର୍ମୀଙ୍କ ମନୋବଳ ଭାଙ୍ଗିଥିବା କଥା ସେ କହିଥିଲେ। ଦକ୍ଷତା ଏବଂ ପ୍ରଦର୍ଶନ ଆଧାରରେ ଦଳରେ ନେତୃତ୍ୱ ଦିଆଯାଉ ବୋଲି ଚିଠିରେ ଉଲ୍ଲେଖ କରିଥିଲେ ମହମ୍ମଦ ମୋକିମ୍। ସେହିପରି କଂଗ୍ରେସ ପାଇଁ ଖଡ଼ଗେଙ୍କ ବୟସ ବାଧକ କଥା ବି ଉଲ୍ଲେଖ କରିଥିଲେ। ଏକଥା ବି ଲେଖିଥିଲେ, ଯେହେତୁ ଖଡ଼ଗେ ଯୁବବର୍ଗର ନେତାମାନଙ୍କ ସହ କିମ୍ବା ଯୁବବର୍ଗର କର୍ମୀଙ୍କ ସହ ବୟସ ତାରତମ୍ୟ ଯୋଗୁଁ ଯୋଡ଼ି ହୋଇପାରୁନାହାନ୍ତି, ତେଣୁ ମୋକିମଙ୍କ ବିରୋଧରେ ଆକ୍ସନ ହେବା ନେଇ ଆକଳନ କରାଯାଇଥିଲା। ବାରବାଟୀ କଟକର ପୂର୍ବତନ ବିଧାୟକ ଥିଲେ ମହମ୍ମଦ ମୋକିମ୍। ଏବେ ମୋକିମଙ୍କ ଝିଅ ସୋଫିଆ ଫିରଦୋସ କଂଗ୍ରେସରୁ ବିଧାୟିକା ଅଛନ୍ତି। ଏ ଚର୍ଚ୍ଚା 10 ତାରିଖରେ ସାମ୍ନାକୁ ଆସିଥିଲା, ଯେତେବେଳେ ସୋନିଆ ଗାନ୍ଧୀ ହାଇକମାଣ୍ଡଙ୍କ ପାଖକୁ ଚିଠି ଲେଖିଥିଲେ ମହମ୍ମଦ ମୋକିମ୍ ଏବଂ ଚିଠିରେ ନିର୍ଦ୍ଦିଷ୍ଟ ଭାବରେ 6ଟି ପଏଣ୍ଟ ଲେଖିଥିଲେ। ସେ 6ଟି ପଏଣ୍ଟ ଭିତରୁ ରାଜ୍ୟ ନେତୃତ୍ୱଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ, ତାଙ୍କ ନେତୃତ୍ୱକୁ ସିଧାସଳଖ ଟାର୍ଗେଟ କରିଥିଲେ। ଏକଥା ବି କହିଥିଲେ କି ତିନି ଥର ହାରିଥିବା ନେତାଙ୍କୁ କାହିଁକି ରାଜ୍ୟ ନେତୃତ୍ୱ କରାଯାଇଛି ଏବଂ ଅନ୍ୟପକ୍ଷରେ ଜାତୀୟ ନେତୃତ୍ୱଙ୍କ ଉପରେ କଂଗ୍ରେସର ଯିଏ ଅଛନ୍ତି ବର୍ତ୍ତମାନ ସଭାପତି ଅଧ୍ୟକ୍ଷ ଯିଏ ଅଛନ୍ତି ତାଙ୍କ ଉପରେ ମଧ୍ୟ ସିଧାସଳଖ ତାଙ୍କ ବୟସକୁ ନେଇକି ଟାର୍ଗେଟ କରିଥିଲେ। ଆମେ କହୁଛେ ଖଡ଼ଗେଙ୍କ କଥା, ମଲ୍ଲିକାର୍ଜୁନ ଖଡ଼ଗେ ବୟସାଧିକ୍ୟ କାରଣରୁ ସେ ଯୁବବର୍ଗଙ୍କ ସହିତ ଯୋଡ଼ି ହୋଇପାରୁନାହାନ୍ତି, ଯୁବ କଂଗ୍ରେସ କର୍ମୀଙ୍କ ସହ ସେମାନଙ୍କ ତାଙ୍କର ଭାବ ବିନିମୟ ହୋଇପାରୁନାହିଁ କିମ୍ବା ସେମାନେ ଗ୍ରହଣ କରୁନାହାନ୍ତି ବୋଲି ଯିଏ ଲେଖିଥିଲେ ମହମ୍ମଦ ମୋକିମ୍, ସେ କଥାକୁ ଗ୍ରହଣ କରିପାରିନଥିଲେ କଂଗ୍ରେସର ନେତାମାନେ। ବରିଷ୍ଠ ନେତାମାନଙ୍କର ଯେତେବେଳେ ପ୍ରତିକ୍ରିୟା ନିଆଯାଇଥିଲା ମହମ୍ମଦ ମୋକିମଙ୍କର ଏଇ ଚିଠି ସମ୍ପର୍କିତ, ସେତେବେଳେ ସେମାନଙ୍କର ଉତ୍ତର ଥିଲା ଚାହିଁଲେ ଦଳୀୟ ଫୋରମରେ ଚର୍ଚ୍ଚା ହୋଇପାରିଥାନ୍ତା, କିନ୍ତୁ ଯେତେବେଳେ ହାଇକମାଣ୍ଡଙ୍କ ପାଖକୁ ଚିଠି ଲେଖୁଛନ୍ତି ରାଜ୍ୟ ନେତୃତ୍ୱ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ସିଧାସଳଖ ଗୋଟେ ପ୍ରଶ୍ନ ଚିହ୍ନ ଲଗାଉଛନ୍ତି, ତାକୁ ନେଇକି ଚର୍ଚ୍ଚା ଆଲୋଚନା। ଏକଥା ବି ଜଣାଥିଲା କି ହୁଏତ କଂଗ୍ରେସ ଏକଥାକୁ ବରଦାସ୍ତ କରିବ ନାହିଁ, କଂଗ୍ରେସର ଜାତୀୟ ନେତୃତ୍ୱ ଏକଥାକୁ ବରଦାସ୍ତ କରିବେ ନାହିଁ, କିଛି ଡିସିପ୍ଲିନାରୀ ଆକ୍ସନ ହୋଇପାରେ। କିନ୍ତୁ ଯେଉଁପରି ଭାବରେ ଆକଳନ କରାଯାଉଥିଲା ସେ ଆକଳନ ଆଜି ଚିଠିର ରୂପ ନେଇସାରିଛି, ଆଜି କାର୍ଯ୍ୟକାରୀ ହୋଇସାରିଛି। କଂଗ୍ରେସରୁ ବିଦା କରାଯାଇଛି ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ। ମୋକିମ୍ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି ଦଳ ବିରୋଧୀ କାର୍ଯ୍ୟ ପାଇଁ। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୁମନ୍ତ, ଯେଉଁ କଥା ଉପରେ ଆମେ ଚର୍ଚ୍ଚା ଆକଳନ ପୂର୍ବରୁ କରୁଥିଲେ କି ଅନୁମାନ କରାଯାଉଥିଲା ମୋକିମଙ୍କର ଏଇ ଚିଠି ପରେ ଯେଉଁପରି ଭାବରେ କଂଗ୍ରେସରେ ତୁମ୍ବି ତୋଫାନ ସାମ୍ନାକୁ ଆସିଥିଲା, ଚର୍ଚ୍ଚା ଭିତରକୁ ଆସିଯାଇଥିଲା କଂଗ୍ରେସ ଏବଂ ନିର୍ଦ୍ଦିଷ୍ଟ ଭାବରେ ରାଜ୍ୟ ନେତୃତ୍ୱ କେନ୍ଦ୍ର ନେତୃତ୍ୱଙ୍କ ଉପରେ ପ୍ରଶ୍ନ ଉଠାଇ ମୋକିମ୍ ନିଜକୁ ହିଁ ହରଡ଼ଘଣାରେ ପକାଇ ଦେଇଥିଲେ। ଅନୁମାନ କରାଯାଉଥିଲା କି କିଛି ଗୋଟେ ବଡ଼ ଆକ୍ସନ ନିଆଯାଇପାରେ।
ସେ ଚିଠିରୁ ସ୍ପଷ୍ଟ ଭାବରେ ଜଣାପଡୁଥିଲା ଯେ ମୋକିମଙ୍କ ବିରୁଦ୍ଧରେ ବଡ ଆକ୍ସନ ହେବ। କାହିଁକି ନା ସେ କେବଳ ରାଜ୍ୟ ନେତୃତ୍ୱକୁ ତ ଅନେକ ନେତା ଯେତେବେଳେ ନିର୍ବାଚନ ହାରିଯାଆନ୍ତି କିମ୍ବା ନିର୍ବାଚନ ପରିଚାଳନାଗତ ବିଷୟ ହଉ, ଟିକେଟ କଟିବା ପ୍ରସଙ୍ଗ ହଉ କିମ୍ବା ନିର୍ବାଚନ ପରିପ୍ରେକ୍ଷୀରେ ଅନେକ ନିଷ୍ପତ୍ତି କାରଣ ପାଇଁ ରାଜ୍ୟ ନେତୃତ୍ୱଙ୍କ ଉପରେ କିଛି ନେତା ରାଜନେତା ବସିଥାନ୍ତି ଏବଂ ମନମାଳିନ୍ୟ ଥାଏ। କିନ୍ତୁ ଓଡ଼ିଶା କଂଗ୍ରେସର ତ ମନମାଳିନ୍ୟ କିମ୍ବା କନ୍ଦଳ କିଛି ନୂଆ କଥା ନୁହେଁ, ଇଏ ଆଜନ୍ମ ରହିଛି ଏବଂ ଓଡ଼ିଶା କଂଗ୍ରେସର ନାଁ ଏକ ପ୍ରକାର କନ୍ଦଳ କଂଗ୍ରେସ କହିଲେ ଚଳେ। କିନ୍ତୁ ଯେତେବେଳେ ମହମ୍ମଦ ମୋକିମ୍ ସିଧାସଳଖ ନିଶାନା କରିଛନ୍ତି ଅଖିଳ ଭାରତୀୟ କଂଗ୍ରେସ କମିଟିର ଯିଏ ଅଛନ୍ତି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କର କରିବା ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, କିନ୍ତୁ ସେତେବେଳେ ଇଏ ଚିଠି ସମ୍ପୂର୍ଣ୍ଣ ଭାବରେ ମୋକିମଙ୍କୁ ଗୋଟେ ଅଡୁଆରେ ପକେଇଦେଲା। କାହିଁକି ଅଡୁଆରେ ପକେଇଲା ନା ଯେ ବୟସ ବାଧକ ହେଇଛି ଖଡ଼ଗେଙ୍କ ପାଇଁ, ପ୍ରିୟଙ୍କା ନୁହେଁ ରାହୁଲ ନୁହେଁ ପ୍ରିୟଙ୍କାଙ୍କୁ ଆଣ, ଏଇ ଯୋଉ ପ୍ରକାର ଲେଖା ଇଏ ଗୋଟେ ଅଡୁଆ ସୃଷ୍ଟି କଲା ମହମ୍ମଦ ମୋକିମଙ୍କ କ୍ଷେତ୍ରରେ। ଅର୍ଥାତ୍ ମୋକିମ୍ ଭଲ ଭାବରେ ଜାଣିସାରିଥିଲେ ତାଙ୍କ ବିରୁଦ୍ଧରେ ଦଳ ଆକ୍ସନ ନେବ, ଆଉ ନୀରବ ବସିବନି। କାରଣ ହୁଏତ ମୋକିମଙ୍କ କଥା ଚର୍ଚ୍ଚା ହଉଛି, ନୂଆ ନୂଆ ପ୍ରସଙ୍ଗ ସେ ବିଷୟରେ ପରେ ଆଲୋଚନା କରିବା, କିନ୍ତୁ ଏଇ ଲେଟର ହିଁ ସ୍ପଷ୍ଟ ଭାବରେ ଜଣାପଡୁଥିଲା ଯେ ମୋକିମଙ୍କ ବିରୁଦ୍ଧରେ ଗୋଟେ ବଡ ଆକ୍ସନ ହେଇଯିବ। ତେଣୁ ଯୋଉ ଆକ୍ସନକୁ କାଳବିଳମ୍ବ ନ କରିକି ରାଜ୍ୟ ନେତାମାନଙ୍କର ମତ ନେବା ପରେ ସିଧାସଳଖ ଅଖିଳ ଭାରତୀୟ କଂଗ୍ରେସ କମିଟିର ଯୋଉ ଖଣ୍ଡା ଥିଲା ସେ ଖଣ୍ଡା ମୋକିମଙ୍କ ଉପରେ ପଡିଛି।
ହଁ, ନିହାତି ଭାବରେ ସୁମନ୍ତ, ଚର୍ଚ୍ଚା ଆକଳନ ଅନୁମାନ ବି ତ କରାଯାଉଥିଲା କି ହୁଏତ ମୋକିମଙ୍କ ଉପରେ କିଛି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, କିନ୍ତୁ ଏବେକାର ଗୋଟେ ବଡ଼ ପ୍ରଶ୍ନ ରହୁଛି, ଗୋଟିଏ ନୁହଁ ଦୁଇ ଦୁଇଟି ବଡ଼ ପ୍ରଶ୍ନ ରହୁଛି। ଗୋଟିଏ ହେଉଛି ମୋକିମ୍ ତାଙ୍କର ଆଗାମୀ ସମୟରେ କ'ଣ କେମିତି କାର୍ଯ୍ୟପନ୍ଥା ସ୍ଥିର କରିବେ, ମୋକିମଙ୍କର ଆଗାମୀ ଭବିଷ୍ୟତ କେମିତି ରହିବ, କାହିଁକିନା କଂଗ୍ରେସରୁ ଯିଏ ବିଧାୟକ ହିସାବରେ ସେଇ କଟକ ବାରବାଟୀ ଅଞ୍ଚଳରେ ନିଜର ପତିଆରା ରଖିଛନ୍ତି, ସେଠାରେ ଗୋଟେ ବଡ଼ ସଂଗଠନ ତାଙ୍କର ଅଛି।
ବର୍ତ୍ତମାନ ସୋଫିଆ ଫିରଦୋସ ତାଙ୍କ ଝିଅ ବିଧାୟିକା ହିସାବରେ ସେ ଅଞ୍ଚଳରେ ଅଛନ୍ତି, ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ କଂଗ୍ରେସରୁ ବହିଷ୍କାର ହେଲା ପରେ? ଏବଂ ଅନ୍ୟ ପକ୍ଷରେ ଦ୍ୱିତୀୟ କ୍ୱେଶ୍ଚିନ୍ ରହୁଛି, ତାଙ୍କର ଯେଉଁ ସଂଗଠନଟି ଥିଲା, ତାଙ୍କର ଯେଉଁମାନେ ତାଙ୍କୁ ଫଲୋ କରୁଥିଲେ, ତାଙ୍କର ଯେଉଁମାନେ ସହକର୍ମୀ ଥିଲେ କିମ୍ବା ତାଙ୍କ ସହିତ ଯେଉଁମାନେ ସମ୍ପର୍କରେ ଅଛନ୍ତି, ସେ ଅଞ୍ଚଳରେ ଯେଉଁ ସଂଗଠନର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର କ'ଣ ରହିବ ଭବିଷ୍ୟତ କିମ୍ବା ସେମାନଙ୍କର କାର୍ଯ୍ୟପନ୍ଥା କ'ଣ ରହିବ?
କଟକରେ ମଧ୍ୟ ଅନେକ କର୍ପୋରେଟର ଜିତିଛନ୍ତି। ମେୟର ପ୍ରାର୍ଥୀ ଭାବରେ ମଧ୍ୟ କଂଗ୍ରେସ ପାର୍ଟିରୁ ଗିରିବାଳା ବେହେରା ମଧ୍ୟ ଭୋଟ ମଧ୍ୟ ପାଇଥିଲେ, ସେକେଣ୍ଡ ପୋଜିସନରେ ଥିଲେ। ତେଣୁ ଏହି ପରିପ୍ରେକ୍ଷୀରେ ତାଙ୍କ ଝିଅ ମଧ୍ୟ ବିଧାୟିକା ହେଇଛନ୍ତି ଏବଂ କଟକ ଜିଲ୍ଲାର ମଧ୍ୟ ଏକମାତ୍ର ସେ ବିଧାୟିକା ଯିଏ ମଧ୍ୟ ଜିତିଛନ୍ତି। କାରଣ ଉପକୂଳରେ ଆପଣ ଜାଣିଛନ୍ତି, ସେତେବେଳେ ଶଙ୍ଖ ଲହର ଭିତରେ ହାତ ହଲୁନଥିଲା ମହମ୍ମଦ ମୋକିମ 2019ରେ ଏବଂ 2000 ତାଙ୍କ ଝିଅ ମଧ୍ୟ 2024ରେ ମଧ୍ୟ ତାଙ୍କ ଝିଅ ବହୁମତ ପାଇଛନ୍ତି। ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ଯେ କଣ ହବ, ଅର୍ଥାତ୍ ସୋଫିଆଙ୍କ କ୍ଷେତ୍ରରେ କଣ ହବ, ମୋକିମଙ୍କ କ୍ଷେତ୍ରରେ କଣ ହବ, ମୋକିମ୍ ହୁଏତ ନୂଆ ଦଳ ଗଢି ପାରନ୍ତି ଖୁବ ଶୀଘ୍ର। ଏ ସଂକ୍ରାନ୍ତରେ ଗୋଟେ ବଡ ଚର୍ଚ୍ଚା ଜାରି ରହିଛି। ଏବଂ ରାଜ୍ୟରେ ଯେହେତୁ ନୂଆ ଦଳ ସମ୍ପର୍କରେ ଆଲୋଚନା ଆମେ ଯଦି କରିବା, ରାଜ୍ୟରେ କେଉଁମାନେ ନୂଆ ଦଳ ଗଢିଛନ୍ତି ଆଉ ରାଜ୍ୟ କଂଗ୍ରେସ କାହାକୁ ବହିଷ୍କାର କରିଛି। 2013 ମସିହାରେ ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସରୁ ବହିଷ୍କାର ହେଇଥିଲେ ଏବଂ ସେ ଗୋଟେ ନୂଆ ଦଳ ଗଠନ କରିଥିଲେ ଆମ ଓଡ଼ିଶା। ତାହା ଏଠି କାମ କଲାନି, ଲୋକ ଗ୍ରହଣ କଲେନି। ମାଠିଆ ଚିହ୍ନରେ ସେ ମଧ୍ୟ ନିର୍ବାଚନ ଲଢି ପରାଜିତ ହେଇଥିଲେ। 2019 ନିର୍ବାଚନରେ ଶ୍ରୀକାନ୍ତ ଜେନାକୁ କଂଗ୍ରେସ ବହିଷ୍କାର କଲା, କାହିଁକି ନା ସେ ଆଣ୍ଟିପାର୍ଟି ଆକ୍ଟିଭିଟି ଏବଂ ଦଳୀୟ ନେତୃତ୍ୱଙ୍କ ବିରୁଦ୍ଧରେ ମୁହଁ ଖୋଲିଥିଲେ। ତେଣୁ 2024 ନିର୍ବାଚନ ବେଳକୁ ତାଙ୍କ ଉପରୁ ସେ ବହିଷ୍କାର ଆଦେଶ ଉଠାଇ ନେଲା ରାଜ୍ୟ କଂଗ୍ରେସ ଏବଂ କେନ୍ଦ୍ରୀୟ ନେତୃତ୍ୱ। 2024 ନିର୍ବାଚନ ବେଳେ ମଧ୍ୟ ଅନୁରୂପ ଭାବରେ ବରିଷ୍ଠ କଂଗ୍ରେସ ନେତା, ପ୍ରୋ ପିପୁଲ ପପୁଲାର ଲିଡର ସୁରେଶ ରାଉତରାୟଙ୍କ ବିରୁଦ୍ଧରେ ମଧ୍ୟ ବଡ ଆକ୍ସନ ନେଲା କଂଗ୍ରେସ। କିନ୍ତୁ କଣ ହେଲା? ଫଳ ଶୂନ ହେଲା। ସୁରେଶ ରାଉତରାୟଙ୍କ ପୁଅ ବିଜେଡିରୁ ନିର୍ବାଚନ ଲଢେଇ ହାରିଲେ। ଏପଟେ ସୁରେଶ ରାଉତରାୟଙ୍କ ଯେତେବେଳେ ବହିଷ୍କାର କରାଗଲା, ସୁରେଶ ରାଉତରାୟ ବ୍ୟାକୁଳ ଥିଲା କଂଗ୍ରେସକୁ ଆସିବା ପାଇଁ। ଭକ୍ତଚରଣ ଦାସ ପିସିସି ସଭାପତି ହେବା ପରେ ସର୍ବକ୍ଷମା ଯୋଜନାରେ ତାଙ୍କୁ କ୍ଷମା କରିଦିଆଗଲା ଏବଂ ସେ କଂଗ୍ରେସକୁ ଫେରି ଆସିଲେ। ତେଣୁ 2025ରେ ଅନୁରୂପ ଭାବରେ ମହମ୍ମଦ ମୋକିମଙ୍କୁ ବହିଷ୍କାର କରିଛି କଂଗ୍ରେସ। ମୋକିମ୍ କରିବେ କଣ? ମୋକିମ୍ ହୁଏତ ନୂଆ ଦଳ ଗଢିପାରନ୍ତି। ମୋକିମଙ୍କ ନାଁରେ ବହୁତ ଚର୍ଚ୍ଚା ହେଉଛି ନୂଆ ଦଳ ଗଢିବେ, କିନ୍ତୁ ନୂଆ ଦଳ ଗଢିଲେ ଲୋକ ଗ୍ରହଣ କରିବେ ତ? କିନ୍ତୁ ପଲିଟିକାଲ ଏକ୍ସପର୍ଟ ମାନେ କହୁଛନ୍ତି, ରାଜନୈତିକ ସମୀକ୍ଷକ ମାନେ କହୁଛନ୍ତି, ରାଜ୍ୟରେ ନୂଆ ଦଳ ଗଢିଲେ ତାହା କାମ ଦବ। ଏଥିପାଇଁ ନା ଓଡ଼ିଶା ରାଜନୈତିକ ଇତିହାସରେ ରିଜନାଲ ପାର୍ଟିର ଗୋଟେ
ଆଚ୍ଛା ସୁମନ୍ତ, ଆପଣ ଆଉ ଗୋଟେ କଥା ଦେଖନ୍ତୁ, କଂଗ୍ରେସ ଦୀର୍ଘ ବର୍ଷ ହେଲାଣି ଶାସନ କ୍ଷମତାରେ ନାହିଁ। କଂଗ୍ରେସର ଯେଉଁପରି ଭାବରେ ଆମେ ପୂର୍ବରୁ ପାରିବା ପଣିଆ ଦେଖୁଥିଲେ, ବର୍ତ୍ତମାନ ଧୀରେ ଧୀରେ କୋଉଠି ନା କୋଉଠି ତାହା କିଛି ନା କିଛି ପ୍ରକାରରେ ଏହା କ୍ଷତିରେ ପଡୁଛି, ବାଧାପ୍ରାପ୍ତ ହେଉଛି। ଆପଣ ନୂଆପଡ଼ା ଉପନିର୍ବାଚନ କଥା କୁହନ୍ତୁ କିମ୍ବା ପାଖାପାଖି ଯେକୌଣସି ନିର୍ବାଚନ, ଉପନିର୍ବାଚନ, ପ୍ରତ୍ୟେକ କଥାରେ ଦଳ ଭିତରୁ ଗୋଡ଼ଟଣା ରାଜନୀତି କେବେ ବି କମୁନାହିଁ। ଯଦି କିଛି ମାତ୍ରାରେ ଦଳ ଆଗକୁ ବଢୁଛି, ପୁଣି ଥରେ ଗୋଡ଼ଟଣା ରାଜନୀତିର ସମ୍ମୁଖୀନ ହେଉଛି ଦଳ। ସୁମନ୍ତ, ଅଧିକ ଚର୍ଚ୍ଚା କରିବେ ଆପଣଙ୍କ ସହ। ଦୁଷ୍ମନ୍ତ ଆମ ସହଯୋଗୀ ଆମ ସହିତ ସିଧାସଳଖ ଆଲୋଚନା ପାଇଁ ଅଛନ୍ତି। ଦୁଷ୍ମନ୍ତ, ଯାହାକୁ ନେଇକି ଚର୍ଚ୍ଚା ଆକଳନ ହେଉଥିଲା, ସେଇ ବଡ଼ ଆକ୍ସନ ବର୍ତ୍ତମାନ ଏଆଇସିସି ନେଇ ସାରିଛି। ସେଇ ବଡ଼ ଆକ୍ସନ କଂଗ୍ରେସ, ରାଜ୍ୟ କଂଗ୍ରେସର ପ୍ରସ୍ତାବକୁ ଏଆଇସିସି ଅନୁମୋଦନ ଦେଇ ସାରିଛି, ମୋକିମକୁ ବହିଷ୍କାର କରାଯାଇ ସାରିଛି। ଏବେକାର ଅପଡେଟ୍ ଟିକେ କୁହନ୍ତୁ, ଏହାର ପ୍ରଭାବ ଦଳ ଉପରେ କେମିତି ରହିବ କିମ୍ବା ସେଇ ସଂଗଠକମାନଙ୍କ ଉପରେ କେମିତି ରହିବ ଯାହାଙ୍କୁ ନେଇକି ମୋକିମ ଆଗକୁ ବଢିଥିଲେ?
ଦେଖନ୍ତୁ ବନ୍ଦିତା, ସବୁଠାରୁ ବଡ଼ କଥା ଲଗାତାର ଭାବରେ ଗତ 7ରୁ 8 ଦିନ ଧରି ଯେଉଁ ହାଇ ପ୍ରୋଫାଇଲ୍ ଡ୍ରାମା ଚାଲିଥିଲା ବର୍ତ୍ତମାନ ମୋକିମକୁ ନେଇ ବା କଂଗ୍ରେସରେ, ରାଜ୍ୟ କଂଗ୍ରେସରେ ଯେଉଁ ମୋକିମ ଝଡ଼ ସୃଷ୍ଟି ହେଇଥିଲା, କେଉଁଠି ନା କେଉଁଠି କଂଗ୍ରେସ ହାଇକମାଣ୍ଡ ତାର ଜବନିକା ପକାଇବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ବାସ୍ତବିକ ଭାବରେ କଂଗ୍ରେସ ପକ୍ଷରୁ ବା କଂଗ୍ରେସ ହାଇକମାଣ୍ଡ ମୋକିମଙ୍କ ଉପରେ ଯେଉଁ ଆକ୍ସନ୍ ନେଲେ, ତାଙ୍କୁ ଯେଉଁ ଦଳରୁ ସସ୍ପେଣ୍ଡ କଲେ, ଦଳରୁ ଯେଉଁ ବହିଷ୍କାର କରିଛନ୍ତି, ବାସ୍ତବିକ ଭାବରେ ତାହା କଂଗ୍ରେସ ପାଇଁ କ୍ଷତି କରିବ ନା କଂଗ୍ରେସକୁ ଆଗକୁ ବଢ଼ିବାରେ ସହାୟକ ହେବ? କିଛି ସମୟ ପୂର୍ବରୁ ମୋ ସହଯୋଗୀ ଯେଭଳି ଭାବରେ ସୁମନ୍ତ ବିଭିନ୍ନ ଦିଗରୁ ତର୍ଜମା କରୁଥିଲେ, ଯେଭଳି ଭାବରେ ଯେ ଅତୀତରେ ଯେଉଁମାନଙ୍କ ଉପରେ ଆକ୍ସନ୍ ହେଇଛି ସେମାନଙ୍କ ଦ୍ୱାରା କଂଗ୍ରେସ ଲାଭାନ୍ୱିତ ହେଇଛି ନା ଯାହାଙ୍କ ଉପରେ ଆକ୍ସନ୍ ନେଇଥିଲା କଂଗ୍ରେସ ହାଇକମାଣ୍ଡ, ଯାହାଙ୍କ ଉପରେ ଆକ୍ସନ୍ ନେଇଥିଲେ ସେମାନେ ରାଜନୈତିକ, ତାଙ୍କର ଯେଉଁ ରାଜନୈତିକ ଯେଉଁ ପ୍ରୋଫାଇଲ ଆଗକୁ ବଢ଼ିଛି, ଏସବୁକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା ଲାଗି ରହିଛି, ସେତେବେଳେ ମୋକିମକୁ ଯେତେବେଳେ ବହିଷ୍କାର କରାଯାଇଛି ସେଭଳି ସମୟରେ ମଧ୍ୟ ଏ କଥା ମଧ୍ୟ ଆସିବ ଯେ ବାସ୍ତବିକ ଭାବରେ କଂଗ୍ରେସ ଠିକ୍ ଡିସିସନ୍ ନେଇଛି ତ? କାରଣ ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଯେଭଳି ଭାବରେ ମହମ୍ମଦ ମୋକିମ୍ ଚିଠି ଲେଖିଲେ କଂଗ୍ରେସ ହାଇକମାଣ୍ଡକୁ ଯେ କିଭଳି ଭାବରେ ଦଳରେ କିଛି ଠିକ୍ଠାକ୍ ଚାଲିନାହିଁ, ଭକ୍ତ ଦାସ ଠିକ୍ ଭାବରେ ପଦକ୍ଷେପ ନେଉନାହାନ୍ତି, ରାହୁଲ ଗାନ୍ଧୀଙ୍କ ଉପରେ କହିଥିଲେ ଯେ ଦଳର ପରିଚାଳନା, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାବଦରେ ଲେଖିଥିଲେ। ଏସବୁ ବାବଦରେ ଲେଖିବା ପରେ କେଉଁଠି ନା କେଉଁଠି କଂଗ୍ରେସ ନେତୃବୃନ୍ଦ ଯେଉଁ ବେଣୁଗୋପାଳ ଏବଂ ତା ସହିତ ଅଜୟ ଲଲୁ କଂଗ୍ରେସର ଯେଉଁ ବରିଷ୍ଠ ନେତା, ପୂର୍ବତନ ପିସିସି ସଭାପତିମାନେ ରହିଛନ୍ତି, ତାଙ୍କ ସହିତ ମାନସ ମନ୍ଥନ କରିଥିଲେ। ବାସ୍ତବିକ ଭାବରେ ମୋକିମ୍ ଯେଭଳି ଭାବରେ ଚିଠି ଲେଖିଲେ କଂଗ୍ରେସ ହାଇକମାଣ୍ଡକୁ, ସେ କଥା କେତେ ଦୂର ଗ୍ରହଣଯୋଗ୍ୟ ଏବଂ ଅନେକ ପରାମର୍ଶ ଯାଇଥିଲା, କିଛି କିଛି ନେତା ଏହାକୁ ଗ୍ରହଣ କରିନଥିଲେ ରାଜ୍ୟ କଂଗ୍ରେସର ଏବଂ ଆଉ କିଛି କିଛି ନେତା ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ଯାହା ସୂଚନା ରହିଛି ଦଳର ଶୀର୍ଷସ୍ତରୀୟ ନେତାଙ୍କୁ ପରାମର୍ଶ ମଧ୍ୟ ଦେଇଥିଲେ, ତାଙ୍କ ସହିତ ବିଚାର ଆଲୋଚନା କରିବା ସମୟରେ ନିଜର ମତ ଦେଇଥିଲେ। ତେଣୁ ଏଭଳି ସମୟରେ ବର୍ତ୍ତମାନ କଂଗ୍ରେସର ରାଜ୍ୟ କଂଗ୍ରେସରେ ମୋକିମଙ୍କ ଉପରେ ଆକ୍ସନ୍ ଯେଉଁ ହେଇଛି ବା ମୋକିମକୁ ଦଳରୁ ବହିଷ୍କାର କରାଯାଇଛି, ତାର ପ୍ରଭାବ କିଭଳି ଭାବରେ ପଡ଼ିବ? କାରଣ ମୋକିମ୍ ଜଣେ ଭଲ ସଂଗଠକ, ତାଙ୍କ ପାଖରେ ଆର୍ଥିକ ଭାବରେ।
ଆଚ୍ଛା ଦୁଷ୍ମନ୍ତ, ଆଉ ଗୋଟେ ପ୍ରଶ୍ନ ଆସୁଛି ମନକୁ, ହୁଏତ ଆପଣ ଟିକେ ଅଧିକ ଚର୍ଚ୍ଚା କରିପାରିବେ ଏନେଇ। ଯେତେବେଳେ ଆମେ ମୋକିମଙ୍କ କଥା କହୁଛେ, ମୋକିମ୍ ଦୀର୍ଘ ବର୍ଷର ଜଣେ ଟାଣୁଆ ଅଭିଜ୍ଞ ରାଜନୀତିଜ୍ଞ ହିସାବରେ, ଜଣେ ରାଜନୀତି ବିଶ୍ଳେଷକ ହିସାବରେ କିମ୍ବା ସେ ଅଞ୍ଚଳକୁ ଜାଣିବା, ଚିହ୍ନିବା, ରାଜନୀତିକୁ ପରଖିଥିବା ଲୋକ ହିସାବରେ, କଂଗ୍ରେସକୁ ଜାଣିଥିବା ଲୋକ ହିସାବରେ, କଂଗ୍ରେସର ପ୍ରତିଟି ନେତୃତ୍ୱଙ୍କ ସହ ମିଶିଥିବା ହିସାବରେ, କଂଗ୍ରେସରେ ଯଦି ଏମିତି କିଛି ଚିଠି ସେ କରୁଛନ୍ତି ହାଇକମାଣ୍ଡକୁ, ତାହେଲେ ନିସ୍ତାର ନାହିଁ। ଏକଥାକୁ ହୁଏତ ପ୍ରଥମରୁ ସେ ବୁଝି ସାରିଥିବେ। ଚିଠି ଲେଖିଛନ୍ତି, କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହୁଏତ ସେ ମେଣ୍ଟାଲି ପୂର୍ବରୁ ପ୍ରିପେୟାର ଥିବେ କି ଯଦି ଏମିତି କିଛି ଆକ୍ସନ ହେଲା ତାହେଲେ ନେକ୍ସଟ ଷ୍ଟେପ୍ ସେ କ'ଣ ନେବାକୁ ଯାଉଛନ୍ତି।
ଦେଖନ୍ତୁ, ବଡ଼ କଥା, ଯେବେଠୁ ଚିଠି ଲେଖିଲେଣି ବା ଗଣମାଧ୍ୟମ ଆଗରେ ଯେତେବେଳେ ମୋକିମଙ୍କ ଚିଠି ସାମ୍ନାକୁ ଆସିଲା, କିଭଳି ଭାବରେ ହାଇକମାଣ୍ଡକୁ ଲେଖିଥିଲେ ଦଳ ବିରୋଧୀ, ଦଳର କିଛି ନେତାଙ୍କ ବିରୋଧରେ, ସେବେଠୁ ଚର୍ଚ୍ଚା ଆଲୋଚନା ରହିଥିଲା ଯେ ଲଗାତାର ଭାବରେ ଯେବେଠୁ ତାଙ୍କୁ ପିସିସି ସଭାପତି ରେସ୍ରେ ଯେତେବେଳେ ପିସିସି ସଭାପତି ହେଇପାରିଲେ ନାହିଁ, ଦଳ ତାଙ୍କୁ ବଡ଼ ଦାୟିତ୍ୱରୁ ନିବୃତ୍ତ ରଖିଥିଲା, ତା ପରଠୁ ହିଁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଯେ ବୋଧହୁଏ ଯେଉଁ ଚିଠି ଆସିଲା ଏବଂ ଯେଉଁ ସମୟ ପିରିୟଡ଼ ଭିତରେ ମୋକିମ୍ ନୀରବ ଥିଲେ, ତାହା ଝଡ଼ ପୂର୍ବର ନୀରବତା ଥିଲା ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଏବଂ ସେଇ ସମୟରୁ ହିଁ ଏବଂ ଯେଉଁ କଥା କୁହାଯାଉଛି ଯେ ଆପଣ ମେଣ୍ଟାଲି ପ୍ରସ୍ତୁତ ହେଉଥିଲେ କି, ନିଶ୍ଚିତ ଭାବରେ ଜଣେ କଂଗ୍ରେସ କଲଚର ସହିତ ଯୋଡ଼ି ହୋଇ ରହିଛନ୍ତି, କଂଗ୍ରେସର ବିଭିନ୍ନ ପଦପଦବୀ ରହିଛନ୍ତି, ଏଭଳି ପଦକ୍ଷେପ ନେଲେ ଆଗକୁ କ'ଣ ହେବ, କଂଗ୍ରେସ ହାଇକମାଣ୍ଡ କ'ଣ ଆକ୍ସନ୍ ନେବେ, ଏ କଥା ସେ ଭଲ ଭାବରେ ଜାଣିଛନ୍ତି ଏବଂ ତାଙ୍କର ପରାମର୍ଶଦାତା ଯେଉଁମାନେ ରହିଛନ୍ତି ବା କଂଗ୍ରେସରେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଭଲ ଭାବରେ ଅବଗତ ଥିଲେ ମୋକିମ୍ ଯେଭଳି ଭାବରେ ପଦକ୍ଷେପ ନେଇଛନ୍ତି।
ବିଲକୁଲ, ଏବେ ମୋକିମ୍ କରିବେ କ'ଣ, ତାଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି କିମ୍ବା ସହକର୍ମୀମାନେ ଅଛନ୍ତି ସେମାନେ କ'ଣ କରିବେ, ଏହା ଗୋଟେ ବଡ଼ ପ୍ରଶ୍ନବାଚୀ। ହୁଏତ ଆଗାମୀ ସମୟରେ ଏନେଇକି ଆଉ ଟିକେ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ତା ଭିତରେ ଆଉ ଗୋଟେ ଖବର ବି ଆସୁଛି, ଯେତେବେଳେ ଭକ୍ତ ଦାସ ପିସି ସଭାପତି ହୋଇଥିଲେ, ତାପରେ ସେ ମହମ୍ମଦ ମୋକିମଙ୍କ ବାସଭବନକୁ ଗଲେ ଆଉ ଦୁଇ ନେତା ବେଶ କିଛି ସମୟ ଧରି ଆଲୋଚନା କରିଥିଲେ। ସେତେବେଳେ ସେଇ ଚିତ୍ରକୁ ଦେଖିଲେ ଲାଗୁଥିଲା କି ଭକ୍ତଙ୍କ ନେତୃତ୍ୱକୁ ମୋକିମ୍ ଗ୍ରହଣ କରିନେଇଛନ୍ତି ବୋଲି। ହେଲେ ଭକ୍ତ ପିସି ସଭାପତି ହେବା ଘଟଣା ମୋକିମ୍ ବୋଧେ ହଜମ କରିପାରିନଥିଲେ, କାରଣ ନିଜେ ମୋକିମ୍ ପିସିସି ରେସ୍ରେ ଥିଲେ। ଆଉ ନୂଆପଡ଼ା ଉପନିର୍ବାଚନ ପରେ ସେ ସିଧାସଳଖ ଭକ୍ତଚରଣ ଦାସଙ୍କ ନେତୃତ୍ୱକୁ ଖୋଲାଖୋଲି ଚ୍ୟାଲେଞ୍ଜ କଲେ। ଗତକାଲି ଏହି ପ୍ରସଙ୍ଗରେ ମୁହଁ ଖୋଲିଥିଲେ ଭକ୍ତଚରଣ ଦାସ। ସେ ସିଧାସଳଖ କହିଥିଲେ କି ଯେଉଁମାନେ ବିଜେପି ସହ ଯୋଗାଯୋଗରେ ଅଛନ୍ତି ସେମାନେ ଦଳ ଛାଡ଼ିଦେବା ଉଚିତ। ଆଉ ଆଜି ମହମ୍ମଦ ମୋକିମଙ୍କ ଉପରେ ଏଆଇସିସି କାର୍ଯ୍ୟାନୁଷ୍ଠାନ ନେଇଛି। ଦଳରେ ବିଶୃଙ୍ଖଳାକୁ ଯେ ଆଦୌ ବରଦାସ୍ତ କରାଯିବ ନାହିଁ, କଂଗ୍ରେସ ହାଇକମାଣ୍ଡ ତାହା ସ୍ପଷ୍ଟ କରିଦେଇଛନ୍ତି। ଏବଂ ମହମ୍ମଦ ମୋକିମଙ୍କ କ୍ଷେତ୍ରରେ ଆମେ ଯଦି କହିବା, ରାଜ୍ୟ ନେତୃତ୍ୱ, ଜାତୀୟ ନେତୃତ୍ୱ ଦୁଇ ଜଣଙ୍କୁ ଟାର୍ଗେଟ କରି ସେ ଘରଡ଼ଘଣାରେ ପଡ଼ିଯାଇଥିଲେ ଏବଂ ହୁଏତ ଏଥିପାଇଁ ମେଣ୍ଟାଲି ମଧ୍ୟ ପ୍ରିପେୟାର ଥିବେ ପୂର୍ବରୁ କି କ'ଣ ଷ୍ଟେପ୍ ସେ ଆଗାମୀ ସମୟରେ ନେବାକୁ ଯାଉଛନ୍ତି। ଏବଂ ଦୁଷ୍ମନ୍ତ, ଯେତେବେଳେ ଆମେ ମୋକିମଙ୍କ କଥା କହୁଛେ, ମୋକିମଙ୍କର ତ ବର୍ତ୍ତମାନ ବହିଷ୍କାର ହୋଇସାରିଛି, ବହିଷ୍କୃତ ସେ ହୋଇସାରିଛନ୍ତି ଦଳରୁ, କିନ୍ତୁ ତାଙ୍କ ଝିଅ ସୋଫିଆ ଫିରଦୋସ ବର୍ତ୍ତମାନ ବିଧାୟିକା ହିସାବରେ କଟକରେ ବର୍ତ୍ତମାନ ଅଛନ୍ତି। ସୋଫିଆ ଫିରଦୋସଙ୍କ ରାଜନୈତିକ କ୍ୟାରିୟର ଉପରେ କିମ୍ବା ତାଙ୍କର ପଲିଟିକାଲ ବେସ୍ ଉପରେ ଏହା କିଛି ଇମ୍ପାକ୍ଟ ଛାଡ଼ିବାକୁ ଯାଉଛି କି?
ଦେଖନ୍ତୁ, ଏ କଥାକୁ ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି, ରାଜନୀତିକୁ ଯେଉଁମାନେ ବୁଝନ୍ତି ଏବଂ ରାଜନୀତି ସହିତ ଯେଉଁମାନେ ଯୋଡ଼ି ହୋଇ ରହିଛନ୍ତି, ଏ କଥାକୁ କୌଣସି ପରିସ୍ଥିତିରେ ଅସ୍ୱୀକାର କରିବେ ନାହିଁ ଯେ ମୋକିମଙ୍କ ବିରୋଧରେ ଆକ୍ସନ୍ ହେବା ସୋଫିଆଙ୍କ ରାଜନୈତିକ କ୍ୟାରିୟର ବା କଂଗ୍ରେସରେ ତାଙ୍କର କାର୍ଯ୍ୟକୁ ନେଇ ପ୍ରଭାବ ପଡ଼ିବ ନାହିଁ। ଏ କଥାକୁ କୌଣସି ପରିସ୍ଥିତିରେ କେହି ଅସ୍ୱୀକାର କରିପାରିବେ ନାହିଁ। ଯଦିଓ ସିଏ ବିଧାୟିକା ଅଛନ୍ତି କଂଗ୍ରେସର ଜଣେ, ବର୍ତ୍ତମାନ ଜଣେ ଉଭରତା ହୁଆ ସୀତାରା କହିଲେ ଅତ୍ୟୁକ୍ତି ହେବନି ରାଜ୍ୟ କଂଗ୍ରେସରେ। ତେଣୁ କଂଗ୍ରେସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ବର୍ତ୍ତମାନ ସମୟରେ ଯେଉଁ କିଛି ଜାଗାରେ କଂଗ୍ରେସ ଗ୍ରୋ କରୁଥିଲା, ଯେଉଁ କିଛି ଜାଗାରେ କଂଗ୍ରେସ ଗଡ଼ ବଞ୍ଚେଇ ରଖିଥିଲା, ଭାରତୀୟ ଜନତା ପାର୍ଟି ଯେତେବେଳେ ବଢ଼ୁଥିଲା, ଭାରତୀୟ ଜନତା ପାର୍ଟିର ଦବଦବା ଯେତେବେଳେ ବଢ଼ୁଛି ରାଜ୍ୟରେ, ଓଡ଼ିଶାରେ, ବିଜୁ ଜନତା ଦଳ ଯେତେବେଳେ 24 ବର୍ଷ ଧରି କ୍ଷମତାସୀନ ଥିଲା, ଏଭଳି ସମୟରେ କଟକରେ ମୋକିମ୍ ବାରମ୍ବାର ବିଜୟୀ ହେବା, ମୋକିମଙ୍କ ଝିଅ, ମହମ୍ମଦ ମୋକିମଙ୍କ ଝିଅ ସଫିଆ ଫିରଦୌସ ବିଜୟୀ ହେବା, ଇଏ ଗୋଟେ କୋଉଠି ନା କୋଉଠି କଂଗ୍ରେସ ପାଇଁ ଗୋଟେ ଏକ ପ୍ରକାର ସକାରାତ୍ମକ ଗୋଟେ ବାର୍ତ୍ତା ରହୁଥିଲା, ସକାରାତ୍ମକ ଦିଗ ରହୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ମହମ୍ମଦ ମୋକିମଙ୍କ ଉପରେ ଆକ୍ସନ୍ ହେବା ପରେ ନିଶ୍ଚିତ ଭାବରେ ସଫିଆଙ୍କ ରାଜନୈତିକ କ୍ୟାରିୟର ଏବଂ କଂଗ୍ରେସରେ ତାଙ୍କ ରାଜନୈତିକ କ୍ୟାରିୟର ଏକ ପ୍ରକାର କୋଉଠି ନା କୋଉଠି ଟିକେ ଅସୁବିଧା ସୃଷ୍ଟି କରିପାରେ, ଯଦିଓ ଏ କଥାକୁ କେହି ସ୍ୱୀକାର କରିବେ ନାହିଁ ଏବଂ ସଫିଆ ମଧ୍ୟ ସେ କଥାକୁ କହିବେ ଯେ ତାଙ୍କ ବାପାଙ୍କ ଉପରେ ଆକ୍ସନ୍ ହେଇଛି, କିନ୍ତୁ ସେ ଦଳର ବିଧାୟିକା ଅଛନ୍ତି, ସେ ଠିକ୍ଠାକ୍ ଦଳ ପାଇଁ କାମ କରିବେ। ଏକଥା ଯଦିଓ କହିବେ, ଯେତେବେଳେ ଆପଣ କୌଣସି କାରଣବଶତଃ ମୋକିମ୍ ଛିଡ଼ା ହୋଇପାରିନଥିଲେ, ତାଙ୍କ ଉପରେ କିଛି ପାବନ୍ଦି ଥିଲା, ଯେଉଁଥିପାଇଁ ସେ ବିଧାୟକ ଭାବରେ ଛିଡ଼ା ହୋଇପାରିନଥିଲେ 24 ନିର୍ବାଚନରେ ଏବଂ ତାଙ୍କୁ ଯେହେତୁ ରୋକ ଲାଗିଥିଲା, ସେଇଥିପାଇଁ ହିଁ ସେ ସଫିଆକୁ ସାମ୍ନାକୁ ଆଣିଥିଲେ।
ହୁଁ ହୁଁ
ଇଏ ହିଁ ସଫିଆକୁ ରାଜନୀତିରେ ସାମ୍ନାକୁ ଆଣିବାର ଗୋଟିଏ ବଡ଼ କାରଣ, ତା ଛଡ଼ା ଆଉ କିଛି କାରଣ ନଥିଲା।
ହୁଁ
ଯଦି ସେମିତି କିଛି ପ୍ରାବଧାନ ଥାନ୍ତା ମୋକିମ୍ ଛିଡ଼ା ହେବାର ବା ନିର୍ବାଚନ ଲଢ଼ିବାର, ଯଦି ତାଙ୍କ ପାଖରେ ସେଭଳି ସ୍କୋପ୍ ଥାନ୍ତା, ଆଇନ ଅନୁଯାୟୀ ତାଙ୍କ ଉପରେ ଆକ୍ସନ୍ ଲାଗିନଥାନ୍ତା, ତାହେଲେ।
ନିହାତି ପ୍ରଭାବ ଟିକେ ପଡ଼ିବ ବୋଲି ଅନୁମାନ କରାଯାଉଛି, କିନ୍ତୁ ରାଜନୀତି କ୍ଷେତ୍ରରେ ବାପାଙ୍କର କୌଣସି ବହିଷ୍କାରର ପ୍ରଭାବ ଝିଅ ଉପରେ ପଡ଼ିବ ନାହିଁ ବୋଲି ଯେତେ ମାନେ କଥା ସାମ୍ନାକୁ ଆସିଲେ ବି, କିନ୍ତୁ ପ୍ରକାରାନ୍ତରେ ଯେଉଁଠାରେ ଯେଉଁ କଟକ ବାରବାଟୀ ଆମ କ୍ଷେତ୍ର କଥା କହୁଛେ, ସେଠାରେ ଯେଉଁ ପଲିଟିକାଲ ବେସ୍ ଅଛି, ସେଠାରେ ଯେମିତି ଭାବରେ କଂଗ୍ରେସର ବେସ୍ ଅଛି, ତାହା କିଛି ନା କିଛି ମାତ୍ରାରେ ପ୍ରଭାବିତ ହେବ ବୋଲି ଚର୍ଚ୍ଚା ଆକଳନ କରାଯାଉଛି। କିନ୍ତୁ ଅନ୍ୟପକ୍ଷରେ ଦୁଷ୍ମନ୍ତ, ଏକଥାକୁ ବି ଏଡ଼ାଇ ଦେଇ ହେବନି କି ଯେତେବେଳେ କଂଗ୍ରେସ ଶାସନ କ୍ଷମତାରେ ନାହିଁ, ଦୀର୍ଘ ବର୍ଷ ଧରି କ୍ଷମତାଠୁ ବହୁ ଦୂରରେ ଅଛି, ଯେଉଁମାନେ ବିଧାୟକ ହିସାବରେ ଅଛନ୍ତି ସେମାନଙ୍କ ଭିତରୁ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କର ଗୋଟେ ସ୍ୱତନ୍ତ୍ର ବେସ୍ ଅଛି କଟକ ବାରବାଟୀରେ। ଯେତେବେଳେ ବିଜେଡି ପୁରା ନିଜର ଝଣ୍ଡା ଲେହରଉଥିଲା, ଯେତେବେଳେ ଶଙ୍ଖନାଦ କରୁଥିଲା ପୁରା ରାଜ୍ୟରେ, ସେତେବେଳେ କଟକ ବାରବାଟୀ କ୍ଷେତ୍ରରୁ ମହମ୍ମଦ ମୋକିମ୍ ସେଠି ଜିତାପଟ ହାସଲ କରିଥିଲେ। ତାଙ୍କର ଯେଉଁ ଗୋଟେ ବଡ଼ ପଲିଟିକାଲ ବେସ୍ କଟକ ବାରବାଟୀ କ୍ଷେତ୍ରରେ ସେ କ୍ରିଏଟ୍ କରିଥିଲେ, ତାହା ବିଶେଷ ଭାବରେ ଏଥର ପ୍ରଭାବିତ ହେବାକୁ ଯାଉଛି କି?
ଦେଖନ୍ତୁ, ପରିବର୍ତ୍ତିତ ରାଜନୀତିରେ ରାଜନୈତିକ ଯେଉଁ ପାଣିପାଗରେ 24 ପରେ ଯେଉଁ ପରିବର୍ତ୍ତନ ହେଇଛି, ତାକୁ କିଭଳି ଭାବରେ ସେ ଚ୍ୟାଲେଞ୍ଜେସକୁ ଫେସ୍ କରୁଛନ୍ତି, କାରଣ ଏବେ ବି ବିଜୁ ଜନତା ଦଳ ତାର ବେସ୍ ଲାଇନ୍ ରଖିଛି, ଯଦିଓ ଦୁଇ ଦୁଇ ଥର ମହମ୍ମଦ ମୋକିମ୍ ଜିତିବା, ତାଙ୍କ ଝିଅ ଜିତିବା ଏବଂ କଂଗ୍ରେସ ଭୋଟ ବ୍ୟାଙ୍କକୁ ନିଜ ପାଖରେ ରଖିବା ମୋକିମ୍ ସଫଳ ହେବା ଏବଂ କଂଗ୍ରେସ କଟକରେ କଂଗ୍ରେସର ବଡ଼ ଚେହେରା ଭାବରେ ମୋକିମ୍ ନିଜକୁ ପ୍ରତିପାଦିତ କରିଥିଲେ, ଯେଉଁଥିପାଇଁ କି ରାଜ୍ୟବ୍ୟାପୀ ତାଙ୍କର ଗ୍ରହଣୀୟତା ବଢ଼ିଥିଲା ଏବଂ ପିସିସି ରେସ୍ରେ ଆଗକୁ ଥିଲେ। ତେଣୁ ଏଭଳି ସମୟରେ ବର୍ତ୍ତମାନ ଆକ୍ସନ୍ ହେବା, ତାଙ୍କ ସମର୍ଥକ ଏବଂ ତାଙ୍କର ଶୁଭେଚ୍ଛୁ, ଯଦିଓ କଟକରେ କଂଗ୍ରେସର ସେମାନେ ଭୋଟର ହେଲେ ମଧ୍ୟ ମୋକିମଙ୍କ ସମର୍ଥକ କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ମୋକିମଙ୍କ ସମର୍ଥକ।
ଓକେ ଦୁଷ୍ମନ୍ତ, ଅଧିକ।